ବ୍ରହ୍ମଗିରିର ଆରାଧ୍ୟ ଦେବତା ଶ୍ରୀ ଅଲାରନାଥଙ୍କ ସର୍ବାଙ୍ଗ ଚନ୍ଦନ ବେଶ। ଚନ୍ଦନ, କର୍ପୂର, କେଶର, କୁଙ୍କୁମ, କସ୍ତୁରୀ, ଜାଇଫଳ ଆଦି ମିଶ୍ରିତ ସୁବାସିତ ଚନ୍ଦନକୁ ଦେହରେ ବୋଳି ହେଉଛନ୍ତି ଶ୍ରୀ ଅଲାରନାଥ। ଆଜି ଭୋର 4ଟାରେ ଦ୍ୱାରଫିଟା ଯିବା ପରେ ମଙ୍ଗଳ ଆଳତୀ, ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ଚନ୍ଦନ ତୁଳସୀ ଲାଗି ହୋଇ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ ନୀତି ବଢ଼ିବା ପରେ ଅନୁଷ୍ଠିତ ହୋଇଥିଲା ଗୋପାଳ ବଲ୍ଲଭ। ଏହାପରେ ସର୍ବାଙ୍ଗ ଚନ୍ଦନ ବେଶ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। 11 ଜଣ ବିମାନ ବଡ଼ୁ ସେବାୟତ 15 କିଲୋ ଚନ୍ଦନ ଘର୍ଷଣ କରିଥିଲେ। ସେଥିରେ କର୍ପୂର, କେଶର, କୁଙ୍କୁମ, କସ୍ତୁରୀ, ଜାଇଫଳ ଆଦି ମିଶାଇ ସ୍ୱତନ୍ତ୍ର ଚନ୍ଦନ ପ୍ରସ୍ତୁତ କରିଥିଲେ। ସକାଳ ଧୂପ ପରେ ଶ୍ରୀଜୀଉଙ୍କର ସର୍ବାଙ୍ଗ ଚନ୍ଦନ ବେଶ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ସର୍ବାଙ୍ଗ ଚନ୍ଦନ ବେଶ ଶେଷ ହେବା ପରେ ଶ୍ରୀଜୀଉ ବିଜୟ ବିଗ୍ରହ ଭଉଁରୀକୁ ବିଜେ କରିବେ। ଚନ୍ଦନ ପୋଖରୀରେ ଦିନ ଚାପରେ ତିନିଥର ପରିକ୍ରମା କରିବା ପରେ ପ୍ରଭୁ ଚନ୍ଦନ କୁଣ୍ଡରେ ସ୍ନାନ କରିବେ। ଚନ୍ଦନ ଧୂପ ପରେ ପୁଣି ବିଗ୍ରହଙ୍କୁ ନୌକାରେ ବିଜେ କରାଇ ପୋଖରୀର ପ୍ରତି କୋଣରେ ଭଉଁରୀ ସଦୃଶ 21 ଥର ପରିକ୍ରମା କରାଯିବ। ମହାପ୍ରଭୁଙ୍କର ଏହି ଦିବ୍ୟ ସର୍ବାଙ୍ଗ ଚନ୍ଦନ ବେଶ ଏବଂ ଭଉଁରୀ ଦେଖିବା ପାଇଁ ଦେବତାମାନେ ମଧ୍ୟ ବ୍ୟାକୁଳ ଥାଆନ୍ତି ବୋଲି ବିଶ୍ୱାସ କରାଯାଏ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏଠାରେ 144 ଧାରା ଲାଗୁ ହୋଇଛି। ତେବେ କୋଭିଡ କଟକଣା ମଧ୍ୟରେ କେବଳ ସେବାୟତମାନେ ଭଉଁରୀ ନୀତି ସମ୍ପନ୍ନ କରିବେ। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।